ଆମେରିକାରେ ତେଜିଲା ଟ୍ରମ୍ପ ବିରୋଧୀ ବିକ୍ଷୋଭ। ତେବେ ଟ୍ରମ୍ପଙ୍କ ନୀତିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଆମେରିକାବାସୀ। ରାଷ୍ଟ୍ରପତିଙ୍କ ଆର୍ଥିକ ନୀତି, ଚାକିରି ଉଚ୍ଛେଦ, ଇମିଗ୍ରେସନ ନୀତିକୁ ଆମେରିକାବାସୀ ତୀବ୍ର ବିରୋଧ କରିଛନ୍ତି। ଏନେଇ ଟ୍ରମ୍ପ ସରକାର ପୁନଃବିଚାର ନ କଲେ ଆନ୍ଦୋଳନକୁ ଜୋରଦାର କରିବାକୁ ବିକ୍ଷୋଭକାରୀମାନେ ଚେତାବନୀ ଦେଇଛନ୍ତି। ନ୍ୟୁୟର୍କ ସମେତ ଟେକ୍ସାସ୍, କଲରାଡୋ, ହ୍ୟୁଷ୍ଟନ, ଲସ୍ ଆଞ୍ଜେଲେସ୍, ୱାଶିଂଟନ ଭଳି ହଜାରରୁ ଅଧିକ ସ୍ଥାନରେ ଦେଖିବାକୁ ମିଳିଛି ଟ୍ରମ୍ପ ବିରୋଧୀଙ୍କ ମେଳି। ସମସ୍ତେ ଏକାଠି ହୋଇ ଟ୍ରମ୍ପଙ୍କ ଏକପାକ୍ଷିଆ ନିଷ୍ପତ୍ତିକୁ ବିରୋଧ କରିବା ସହ ସରକାର ବିରୋଧୀ ସ୍ଲୋଗାନ ଦେଇଛନ୍ତି। ଲୋକପ୍ରିୟ ସରକାରର ସ୍ଲୋଗାନ ଦେଇ ଆମେରିକାକୁ ମହାନ କରିବାକୁ ନିଷ୍ପତ୍ତି ନେଇ ଚାଲିଥିବା ରାଷ୍ଟ୍ରପତି ଟ୍ରମ୍ପ ଓ ତାଙ୍କ ପରାମର୍ଶଦାତା ଏଲନ୍ ମସ୍କଙ୍କ ବିରୋଧରେ ମଧ୍ୟ ପ୍ରଦର୍ଶନ ହୋଇଛି। ଫେଡେରାଲ କର୍ମଚାରୀଙ୍କ ଛଟେଇ, ବେଆଇନ ଅନୁପ୍ରବେଶକାରୀଙ୍କୁ ବହିଷ୍କାର, ନାଗରିକତ୍ୱ ନିୟମ, ଏଲଜିବିଟି ସମ୍ପ୍ରଦାୟ ବିରୋଧୀ ନୀତି, ସେଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟ୍ ହ୍ରାସ ଭଳି ନିଷ୍ପତ୍ତି ବିରୋଧରେ ପ୍ରଦର୍ଶନ ହୋଇଛି। ପୂର୍ବରୁ ଗତ 5 ତାରିଖରେ ଏଭଳି ବିକ୍ଷୋଭ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ତେବେ ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଆମେରିକାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର, ବିରୋଧ କରୁଛନ୍ତି ମଧ୍ୟ ଟ୍ରମ୍ପକୁ, ଦେଖୁଛନ୍ତି କିଭଳି ଘଟଣାକୁ?
ଦେଖନ୍ତୁ, ଟ୍ରମ୍ପଙ୍କର ନୀତିକୁ ନେଇକରି ଡିଫରେନ୍ସେସ୍ ତାଙ୍କର ଡୋମେଷ୍ଟିକ ପଲିଟିକ୍ସରେ ରହିବ ଏବଂ ରାଜରାସ୍ତାକୁ ଓହ୍ଲେଇବା, ଆମେ ତାଙ୍କୁ ଜେନେରାଲି ଆମେରିକାନ୍ସ ବୋଲି କହିପାରିବାନି, କାହିଁକି ନା ନ୍ୟାଚୁରାଲି ଗୋଟେ ପଲିଟିକାଲ ପାର୍ଟିର ସରକାର ଥିଲାବେଳେ ଅପୋଜିଟ ପଲିଟିକାଲ ପାର୍ଟିର, ଅପୋଜିସନ ପଲିଟିକାଲ ପାର୍ଟିର ଲୋକମାନେ ଏଇ ପ୍ରକାରର ଇସ୍ୟୁକୁ ଉଠେଇକିରି ରାସ୍ତାରୋକ କରିବା, ଧର୍ମଘଟ କରିବା ଇତ୍ୟାଦି କରନ୍ତି। I mean, it's a natural thing in democracy. Second କଥା ହଉଛି, ଟ୍ରମ୍ପଙ୍କର ଯୋଉ ନୀତିର ଏକ୍ଜାକ୍ଟ ଇମ୍ପାକ୍ଟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେରିକାବାସୀଙ୍କ ଉପରେ ପଡିନାହିଁ। ଯଦି କିଛି ନେଗେଟିଭ ଇମ୍ପାକ୍ଟ ଏକ୍ସପେକ୍ଟ କରାଯାଉଥାଏ, ଫର ଏକ୍ଜାମ୍ପଲ, ଯଦି ଡୋନାଲ୍ଡ ଟ୍ରମ୍ପ ଯୋଉ ଟାରିଫ ଇମ୍ପୋଜ କରୁଛନ୍ତି ବିଭିନ୍ନ କଣ୍ଟ୍ରିଜ ଉପରେ, ଏକ୍ସେପ୍ଟ ଚାଇନା, ସବୁ କଣ୍ଟ୍ରି ଉପରେ 10% ଟାରିଫ ଏକ୍ସଟ୍ରା ଲଗେଇଛନ୍ତି। ତାପରେ ଚାଇନା ଏଗେନଷ୍ଟରେ ପାଖାପାଖି 245% ଲାଗିଛି। ତ ସେଇ ଯୋଉ କଣ୍ଟ୍ରିରୁ ଯୋଉ ଇମ୍ପୋର୍ଟ ହଉଛି ଆମେରିକାକୁ, ସେ ଇମ୍ପୋର୍ଟ ଉପରେ କେତେ ପ୍ରାଇସ୍ ବଢିବ ଏବଂ ଇନଫ୍ଲେସନ କେତେ ହବ, ତାର ଏଯାଏ କୌଣସି ଇମ୍ପାକ୍ଟ ଦେଖାଯାଇ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଯୋଉ ଜବ୍ ଯୋଉ ବାହାର କରାହଉଛି, ପାଖାପାଖି କୁହାଯାଉଛି ଯେ 2 ମିଲିୟନ ଜବ୍ସ ବି ବାହାର କରାଯାଇପାରେ ଫେଡେରାଲ ସର୍ଭିସରୁ। ଦେଖନ୍ତୁ, କୌଣସି କଣ୍ଟ୍ରିଟା ଯେତେବେଳେ ଚାଲୁଛି, ସେଇଟା ଗୋଟେ ରୁଲ ଅଫ ଲ ବେସିସରେ ଚାଲୁଛି। ତେଣୁ ଆଗରୁ ଯାହା ଫ୍ରଡ ଦେଖାଯାଉଥିଲା ଯେ ବିଭିନ୍ନ ଡିପାର୍ଟମେଣ୍ଟରେ ଲୋକମାନେ ସବୁ କାମ କରୁଥିଲେ, they were still working from home, କାମ କଣ କରୁଥିଲେ ଜଣା ନଥିଲା, ମାସ ମାସ ଧରି, ବର୍ଷ ବର୍ଷ ଧରି ରହୁଥିଲେ, ଦରମା ନଉଥିଲେ, ଗୋଟେ ସପ୍ତାହରେ ତାଙ୍କର ଆଉଟପୁଟ କଣ ଜଣା ପଡୁନଥିଲା। ଏସବୁ ଜିନିଷ ଏଲନ ମସ୍କ ଆସିଲା ପରେ, କାହିଁକି ନା ସେମାନେ ଦେଖୁଛନ୍ତି ତାଙ୍କର ଯୋଉ ଡେଫିସିଟ ହଉଛି ପ୍ରତିବର୍ଷ, ସେ ଡେଫିସିଟ ଆଉ ମ୍ୟାନେଜ କଲା ଭଳିଆ କଣ୍ଡିସନରେ ନାହିଁ। ପାଖାପାଖି 3 ମାସ ଭିତରେ ତାଙ୍କର 1 ଟ୍ରିଲିୟନ ଡଲାରର ଡେଫିସିଟ ପଳେଇ ଆସୁଛି, ମାନେ ବର୍ଷକୁ 4 ଟ୍ରିଲିୟନ ଡଲାରର ଏକ୍ସଟ୍ରା ଡେଫିସିଟ ପଳେଇ ଆସୁଛି। ଅଲରେଡି ସେମାନେ $36 trillion, 37 trillion ଡଲାରରେ ପହଞ୍ଚିଲେଣି। ତେଣୁ ଏହାର ଗୋଟେ ହେଲ୍ଥି ବାଲାନ୍ସର ଆବଶ୍ୟକତା ଅଛି। ତ ମତେ ଲାଗୁଛି ଯୋଉମାନେ ଡେମନଷ୍ଟ୍ରେସନ କରୁଛନ୍ତି, not ନେସେସରିଲି ସେମାନେ ଅଲ୍ ଡେମୋକ୍ରାଟିକ ପାର୍ଟିର ମୁଁ କହୁନାହିଁ, ମାଇଟ୍ ବି ପିପୁଲ ଯୋଉମାନେ କି ଆଗରୁ ଡୋନାଲ୍ଡ ଟ୍ରମ୍ପକୁ ଭୋଟ ଦେଇଥିବେ ବା ସପୋର୍ଟ କରିଥିବେ, ତା ମୁଁ ମନା କରୁନି। କିନ୍ତୁ କଥା ହଉଛି ଯେ ଏଇଟାକୁ ଗୋଟେ ବିଶେଷ serious damage to Trump's popularity କି ଟ୍ରମ୍ପଙ୍କର ଯୋଉ ଆକ୍ସେପ୍ଟେବିଲିଟି ଅଛି ସମାଜରେ, ଏବେ ରିସେଣ୍ଟଲି ସେ ଜିତିକି ଆସିଛନ୍ତି, 2 ମାସ 3 ମାସ ହେଲା ତାଙ୍କର ସରକାର ହେଇଛି। ତେଣୁ ମତେ ଲାଗୁଛି ଥିଙ୍ଗସ୍ will settle down ଯେତେବେଳେ ଟ୍ରମ୍ପଙ୍କର ପଲିସିର ଯଦି ଗୁଡ୍ ଇମ୍ପାକ୍ଟ ପଡିବା ଆରମ୍ଭ ହେଲା। ଫର ଏକ୍ଜାମ୍ପଲ, ଯେମିତି ସେ କହୁଛନ୍ତି ଯୋଉମାନଙ୍କର 1.5 ଲକ୍ଷ ଡଲାର ସାଲାରୀ ବା ତା ତଳକୁ ଯୋଉମାନଙ୍କର ସାଲାରୀ ଅଛି, up to $1.5 lakh, ତାଙ୍କ ଉପରେ କୌଣସି ଇନକମ୍ ଟ୍ୟାକ୍ସ ପଡିବନି। ତେଣୁ ଇନକମ୍ ଟ୍ୟାକ୍ସ ଯଦି ନ ପଡିବ, ସେ ଯୋଉ ଟ୍ୟାକ୍ସ ଲସ୍ଟା ହବ, ସେଇଟା ସେ କୋଉଠୁ ସଷ୍ଟେନ କରିବେ? ତେଣୁ ଏଇ ଇମ୍ପୋର୍ଟ ଯୋଉ ହେଇକି ଆସୁଛି, ତାପରେ ଟାରିଫ ଲଗେଇ କରିବେ। ତେଣୁ ରେଭିନ୍ୟୁ କଲେକ୍ସନଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ରେଭିନ୍ୟୁ କଲେକ୍ସନ ବହୁତ କମି ଯାଇଛି ଆମେରିକାରେ। ତେଣୁ ଟ୍ରମ୍ପ ସେଇ ଡାଇରେକ୍ସନରେ ମଧ୍ୟ କିଛି କାମ କରୁଛନ୍ତି। ବାକି ଯୋଉମାନେ ଡାଇରେକ୍ଟଲି ଆଫେକ୍ଟେଡ ହେବେ, ସେମାନେ ତ ପ୍ରୋଟେଷ୍ଟ କରିବେ ବା ଅସନ୍ତୋଷ ରହିବ। ବଟ୍ ମତେ ଲାଗୁଛି ଟ୍ରମ୍ପଙ୍କର ଆଡମିନିଷ୍ଟ୍ରେସନର କୌଣସି ଗୋଟେ ସିଦ୍ଧାନ୍ତିକ କନକ୍ଲୁଜନ ଡ୍ର କରିବା ପୂର୍ବରୁ ଯେ ଡୋନାଲ୍ଡ ଟ୍ରମ୍ପ ଠିକ କରୁଛନ୍ତି କି ଭୁଲ କରୁଛନ୍ତି, ଆମକୁ ଆଟଲିଷ୍ଟ ତାଙ୍କୁ 7-8 ମନ୍ଥସର ସମୟ ଦେବାକୁ ପଡିବ, ଯେତେବେଳେ କି ତାଙ୍କ ପଲିସିର ଇମ୍ପାକ୍ଟଟା ଧୀରେ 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 ଏକ୍ଜାକ୍ଟ ଟର୍ମରେ ବା ରିଅଲ ଟର୍ମସରେ ଡେମନଷ୍ଟ୍ରେଟ ହେବା ଆରମ୍ଭ ହବ।
ବାକି ଡୋନାଲ୍ଡ ଟ୍ରମ୍ପ ତ ଇଲେକ୍ସନ ଲଢୁଥିଲା ବେଳେ ତାଙ୍କ ଏଗେନଷ୍ଟରେ ପ୍ରୋଟେଷ୍ଟ ହଉଥିଲା, ତାଙ୍କୁ ମାରିଦେବା ପାଇଁ ଆଟାକ୍ କରାହଉଥିଲା, ଚେଷ୍ଟା କରାହଉଥିଲା। ଏବେ ଜିତିଲା ପରେ ବି ସେ ଚେଷ୍ଟା ଜାରି ରହିଛି। ଡୋନାଲ୍ଡ ଟ୍ରମ୍ପକୁ ଅପୋଜ କରୁଥିବା ଲୋକଙ୍କ ସଂଖ୍ୟା କମ ନାହିଁ ଆମେରିକାରେ, କିନ୍ତୁ ଆଟ୍ the same time ତାଙ୍କୁ ସପୋର୍ଟ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଏ ସମ୍ପର୍କରେ।